ଆଜିକାର ଏଇ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ୱି ଫର ଭୂବନେଶ୍ବର ତରଫରୁ ମହିଳାମାନଙ୍କୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ମହିଳାମାନେ, ସମାଜର ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି, ତାଙ୍କର ପ୍ରତିଦିନ ଡେଲି ଲାଇଫରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଯେଉଁମାନଙ୍କର ଗୋଟେ ରୀତି କାର୍ଯ୍ୟ, ସେଇମାନଙ୍କୁ ହିଁ ସମ୍ମାନିତ କରିବା ପାଇଁ ଡକାଯାଇଛି। ଆଉ ସେଇଟା ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ ଆଜିକାର ଦିନରେ ଦେଖିବେ, ଆଗ ଅପେକ୍ଷା ମହିଳାମାନେ ବହୁତ ସଶକ୍ତ। ସାମାଜିକ ସ୍ତରରେ ହେଉ, ରାଜନୀତିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ସେମାନେ ଅଗ୍ରଣୀ ଭୂମିକା ନିଭାଇଲେଣି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସ୍କିମ୍ରେ ମଧ୍ୟ ମହିଳାମାନଙ୍କୁ କେମିତି ଅଗ୍ରାଧିକାର ଦିଆଯାଉଛି, ଯେଉଁଟାକି ବିଶ୍ୱରେ ଅନ୍ୟ କୌଣସି ରାଜନୈତିକ କ୍ଷେତ୍ରରେ ଦେଖିଲେ ଆପଣ ପାଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ମିଶନ ଶକ୍ତି ଠାରୁ ଆରମ୍ଭ କରି, ମୁକ୍ତା ଯୋଜନାଠୁ ଆରମ୍ଭ କରି, ମମତା ସ୍କିମ୍, ସବୁ ସ୍କିମ୍ରେ ମହିଳାମାନେ କେମିତି ବେନିଫିଟେଡ଼ ହେଇପାରିବେ, ଆର୍ଥିକ ସ୍ତରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସେମାନଙ୍କର ଡିଗ୍ନିଟିର ସହିତ କେମିତି ଆର୍ଥିକ ଭାବେ ସ୍ୱଚ୍ଛଳ ହେଇପାରିବେ, ସେଇ ଯେଉଁ ପ୍ରୟାସ ରହିଛି, ସେଥିପାଇଁ ଆମର ମହିଳାମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ଆମେ ଏତେ ଭଲ ମୁଖ୍ୟମନ୍ତ୍ରୀ ପାଇଛୁ ଯେ ମହିଳାମାନଙ୍କର ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କେମିତି ଡେଭଲପମେଣ୍ଟ ହେଇପାରିବ, ସେମାନେ କେମିତି ସୋସାଇଟିରେ ସେମାନେ ଗୋଟେ ରେସପେକ୍ଟଫୁଲି ସେମାନେ ଲାଇଫ୍ ଜିଇପାରିବେ, ସେଥିପାଇଁ ବହୁତ ବହୁତ ମୁଁ କୃତଜ୍ଞ।